ଗତ 24 ଘଣ୍ଟାରେ ଯେଉଁଭଳି ଭାବରେ ସ୍ଥିତି ଦେଖିବା, ରାଜ୍ୟର 28ଟି ଜିଲ୍ଲାରୁ ଆଉ 1384 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 889 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 495। ସୁସ୍ଥ ହୋଇଛନ୍ତି 1119 ଜଣ ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 288 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 201, କଟକରେ 121, ସମ୍ବଲପୁରରେ 82, କେନ୍ଦୁଝରରେ 66, ସୁନ୍ଦରଗଡ଼ରେ 64, କନ୍ଧମାଳରେ 62, ଢେଙ୍କାନାଳରେ 51 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରେ 49, କଳାହାଣ୍ଡିରେ 47, ଭଦ୍ରକରେ 40, ଯାଜପୁରରେ 39, ଗଜପତିରେ 38, ବାଲେଶ୍ୱରରେ 37, ପୁରୀ ମାଲକାନଗିରିରେ 34 ଲେଖା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରେ 31, ମୟୂରଭଞ୍ଜରେ 28, ଜଗତସିଂହପୁରରେ 20, ଅନୁଗୁଳରେ 14, କେନ୍ଦ୍ରାପଡ଼ାରେ 12, ବରଗଡ଼ରେ 10, ବଲାଙ୍ଗୀରରେ 5, ଝାରସୁଗୁଡ଼ା ନୂଆପଡ଼ାରେ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରେ ଓ ସୋନପୁର 2 ଏବଂ ସୋନପୁରରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ତେଣୁ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 37,681ରେ ପହଞ୍ଚି। ସେପରି ରାଜ୍ୟରେ ଆଉ 9 ଜଣଙ୍କ ମୁଣ୍ଡ ନେଇଛି କରୋନା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। ଏବଂ ତାରି ଭିତରେ ଯେହେତୁ ସାରା ବିଶ୍ୱ କରୋନା ସହିତ ଲଢ଼ୁଛି, ଭାରତ ବି ଲଢ଼ୁଛି, ହେଲେ ବିଶ୍ୱ ତୁଳନାରେ ଭାରତରେ କରୋନା ମୃତ୍ୟୁହାର କମ୍ ରହିଛି। ତେଣୁ ଏଠି ଗୋଟେ ପ୍ରଶ୍ନ ଆସିପାରେ ଯେ ଯେଉଁ ମୃତ୍ୟୁ ହାର କମ୍ ରହୁଛି, ଯଦିଓ ସଂକ୍ରମଣ ସଂଖ୍ୟା ବଢ଼ୁଛି ଅଧିକ, ପ୍ରତ୍ୟେକ ଦିନ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ 52ରୁ 54 ହଜାର ସଂକ୍ରମିତଙ୍କ ବାବଦରେ ସୂଚନା ଆସୁଛି, କିନ୍ତୁ ମୃତ୍ୟୁ ହାର କମ୍। ଯେମିତି ଆମେ ସୂଚନା ପୂର୍ବରୁ ମଧ୍ୟ ଦେଖିଛେ ଯେ ଓଡ଼ିଶାରେ ତ ଏମିତି ବି ବହୁତ କମ୍ ରହିଛି, କିନ୍ତୁ ଭାରତବର୍ଷରେ ଯେଉଁ ପ୍ରକାରର ମୃତ୍ୟୁ ହାର ରହିଛି ତାହା ମଧ୍ୟ ବିଶ୍ୱସ୍ତରରୁ ଯଥେଷ୍ଟ କମ୍ ରହିଛି। ତେଣୁ ୟା ପଛରେ କ'ଣ କାରଣ ହୋଇପାରେ? ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲର ଡାକ୍ତର କହିଛନ୍ତି, ଭୌଗୋଳିକ ପରିବେଶ, ଋତୁଚକ୍ରରେ ପରିବର୍ତ୍ତନ ପାଇଁ ଭାରତରେ କୋଭିଡ ମୃତ୍ୟୁହାର କମ୍ ରହିଛି। କରୋନା ଓ କ୍ୟାନ୍ସରରେ ପୀଡ଼ିତଙ୍କ ଚିକିତ୍ସା କରୁଥିବା ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲର ଡାକ୍ତର କହିଛନ୍ତି, କରୋନା ଜନିତ ମୃତ୍ୟୁ ନୁହେଁ ବରଂ କେସ୍କୁ ନେଇ ଭୂତାଣୁର ପ୍ରଭାବକୁ ଅନୁଧ୍ୟାନ କରାଯିବାର ଉଚିତ। ଦେଶରେ କରୋନାରେ ଏବେ 18 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। 38,938 ଜଣଙ୍କ ଜୀବନ ଯାଇଛି। ଆଉ ସଂକ୍ରମଣ ତୁଳନାରେ ମୃତ୍ୟୁ ହାର ହେଉଛି ମାତ୍ର 2.2%। ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍ ଷ୍ଟ୍ରାଟେଜି ପାଇଁ ମୃତ୍ୟୁ ହାର କମ୍ ରହୁଥିବା କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେଣୁ ଯେଉଁଠି ତୁଳନାତ୍ମକ ଭାବରେ ଆମେ ଦେଖିବାକୁ ଚାହୁଁଛେ ଯେ ସଂକ୍ରମଣ ଯଦିଓ ବଢ଼ୁଛି, କିନ୍ତୁ ମୃତ୍ୟୁ ହାର କମ୍ ରହୁଛି। ୟା ପଛରେ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ତାକୁ ଅନୁଧ୍ୟାନ କରୁଛନ୍ତି କ'ଣ କାରଣ ଥାଇପାରେ। ଯେଉଁ ଗୋଟିଏ କାରଣ ଆମେ ଦର୍ଶାଇଲେ, ସେୟା ହିଁ ମୁଖ୍ୟତଃ ମାନେ ଆଲୋଚନାର ବିଷୟବସ୍ତୁ କି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡାକ୍ତର ରବି ନାରାୟଣ ରଥ, ପୂର୍ବତନ ଆଞ୍ଚଳିକ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଛୁ ଯେ ସଂକ୍ରମଣ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି, କିନ୍ତୁ ସେଇଠି ମୃତ୍ୟୁହାର ଆମକୁ ଗୋଟେ ଆଶ୍ୱସ୍ତି ସୂଚକ ସୂଚନା ଦେଉଛି। ୟାକୁ ଆପଣ କିଭଳି ଦେଖୁଛନ୍ତି ବିଶେଷଜ୍ଞ ଭାବରେ, ଏବଂ ବଡ଼ କଥା ହେଉଛି ୟା ପଛରେ କ'ଣ କାରଣ ଥାଇପାରେ?
କାରଣ ୟା ପଛରେ ଅନେକ କିଛି ହେଇପାରେ। ତେବେ ଏଇ ନିକଟରେ ଆପଣ ଯୋଉ ILS, ଆମର ଲାଇଫ ସାଇନ୍ସ ଯୋଉ ରହିଛି, ସେ ତାର ବୈଜ୍ଞାନିକ ମାନେ ଯୋଉ ଦେଖେଇଛନ୍ତି ଯେ 19A, 19B, ଇଏ ଦିଟା ଏକ ଛଡା ଆହୁରି ଗୋଟେ 20A, B, C ଏମିତି ତିନିଟା ଷ୍ଟ୍ରେନ୍ ମିଳିଲାଣି। ଅର୍ଥାତ୍ ଏଥିରୁ ଜଣା ପଡୁଛି ଯେ ଆମର ଯୋଉ କରୋନା ଭାଇରସ, ଇଏ ସବୁବେଳେ ମ୍ୟୁଟେସନ ପ୍ରୋସେସରେ ରହିଛି ଏବଂ ଏଇ ଯୋଉ ମ୍ୟୁଟେସନ ପ୍ରୋସେସରେ ତାର ନେଚର ମଧ୍ୟ ପରିବର୍ତ୍ତିତ ହଉଛି। ହୁଏତ ୟାର ଇନଫେକ୍ଟିଭିଟି ଏବଂ ଭିରୁଲେନ୍ସ, ଅର୍ଥାତ୍ ସଂକ୍ରମଣୀୟତା ଏବଂ ୟାର ଯୋଉ ତୀବ୍ରତା,
ଭୟାବହତା,
ହଁ, ଭୟାବହତା, ଏଇଟା ଆମର ଏଠି ଓଡ଼ିଶାରେ ଯୋଉ ଯୋଉ ଷ୍ଟ୍ରେନ୍ ରହିଛନ୍ତି, ହୁଏତ ତାର ଟିକେ କମ ହେଇଥାଇପାରେ। ତା ଛଡା ଆମର ଯୋଉ କେସ୍ କମ ଦେଖାଯାଉଛି ଅପେକ୍ଷାକୃତ, ସେଇଟା ମଧ୍ୟ ନିର୍ଭର କରୁଛି କୋଉ ରାଜ୍ୟକୁ କେତେ ଅଧିକ ପ୍ରବାସୀ ଆସିଛନ୍ତି। ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ଏମିତି କେତେଟା ଜିଲ୍ଲାରେ ଅଧିକ, ମଝିରେ ଯାଜପୁର ଜିଲ୍ଲା, ଏ ସବୁରେ ଅଧିକ ସଂଖ୍ୟକ ଦେଖାଯାଉଥିଲେ। ତାର ଏକମାତ୍ର କାରଣ ହଉଛି ସେଠିକି ଅଧିକ ପ୍ରବାସୀ ଆସିଥିଲେ।
ଆସିଛନ୍ତି। ମାନେ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ILS study ବାବଦରେ ଯେତେବେଳେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସୂଚନା ଦିଆଯାଇଥିଲା, ଯେ ବିଶେଷ କରି ଯେଉଁ 19AB କଥା କୁହାଯାଉଛି, ଯେଉଁ ଷ୍ଟ୍ରେନ୍ କଥା, ଭାଇରସ୍ ଷ୍ଟ୍ରେନ୍ କଥା ଆପଣ କହୁଛନ୍ତି, ସେଗୁଡ଼ିକ ମାନେ ଆମଦାନୀ ହୋଇ ଓଡ଼ିଶାକୁ ଆସିଥିଲା, କାରଣ ଯେଉଁ ମାଇଗ୍ରାଣ୍ଟସ୍, ଯେଉଁମାନେ ପ୍ରବାସୀ ଫେରିବା ପରେ ସେମାନଙ୍କ ସହିତ ସେ ଭାଇରସଟି ଆସିଥିବା ବାବଦରେ କୁହାଗଲା। କିନ୍ତୁ ଯେଉଁ 20ABC ଏବଂ ବିଶେଷ କରି ସି ଭାଇରସ୍, ଯାହାକି ଓଡ଼ିଶାରେ ବେଶୀ ଦେଖାଯାଉଛି, ଯେମିତି ଆପଣ କହିଲେ, ତାର ଭୟାବହତା ବୋଧହୁଏ ମାନେ ଅନ୍ୟ ଦେଶରେ, ଅନ୍ୟ ରାଜ୍ୟରେ ଯେଉଁ ପ୍ରକାରର ଯେଉଁ ଭାଇରସର ଷ୍ଟ୍ରେନ୍ ଗୁଡ଼ିକ କାମ କରୁଛି, ତାଠୁ ନିଶ୍ଚୟ କମ୍ ରହିଛି, ଯେଉଁଥିପାଇଁ ଆମେ ଏଠି ଦେଖୁଛେ ଯେ ମୃତ୍ୟୁ ହାର ଯଥେଷ୍ଟ କମ୍ ରହିଛି। ତେଣୁ ଇଏ ଆମେ ଏଇ ଦୃଷ୍ଟିରୁ ଆଲୋଚନା କରୁଛେ, ଗବେଷଣାକୁ ମଧ୍ୟ ଯଥେଷ୍ଟ ସାହାଯ୍ୟ କରିବ ଯେତେବେଳେ ଆମେ ଭାଇରସ ବାବଦରେ ଗବେଷଣା କରୁଛେ। ବର୍ତ୍ତମାନ କଥା ହେଉଛି ଯେ ଆମେ ଦେଖୁଛେ ଯେ ଯେତେବେଳେ ମାନେ ମାଇଗ୍ରେଟେଡ୍ ହେଇ ଆସିଥିଲେ ଲୋକମାନେ, ସେତେବେଳେ 19A, 19B ଆସିଥିଲା। ବର୍ତ୍ତମାନ 20ABC କଥା ଏଠି ଆଲୋଚନା ଭିତରକୁ ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭାଇରସଟି ମ୍ୟୁଟେଟ୍ କରୁଛି ବା ନିଜର ରୂପ ପରିବର୍ତ୍ତନ କରୁଛି, ଆଶଙ୍କା ସବୁବେଳେ ସମସ୍ତଙ୍କ ମନରେ ଥାଏ ଏବଂ ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ କଥାଟି ସୂଚନା ବି ଦେଉଛନ୍ତି ଯେ ଏଇ ଗୋଟେ ଲମ୍ବାତାର ମାନେ ଲଢ଼େଇ, ଲଗାତାର ଭାବରେ ଆମକୁ ଲଢ଼ିବାକୁ ହେବ ଏବଂ ୟାର ନିଦାନ ବାହାରିବା କଷ୍ଟକର ହେଇପାରେ। ବର୍ତ୍ତମାନ ଏଇ କ୍ଷେତ୍ରରେ ନିଶ୍ଚୟ ଚିନ୍ତା ସମସ୍ତଙ୍କ ମନକୁ ଆସିବ ଯେ ଏଇ ଯେଉଁ ଭାଇରସଟି ରହିଛି, ମ୍ୟୁଟେଟ୍ କରୁଛି, ଇଏ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଅତି ଭୟାବହ ଭାଇରସ ଭିତରକୁ ଯିବ ନାହିଁ ତ?
ସେ କଥା ତ ବର୍ତ୍ତମାନ ଅବସ୍ଥାରେ କହିହେବନି, କାରଣ କରୋନା ଉପରେ ଏପର୍ଯ୍ୟନ୍ତ ଯେତିକି ଏପିଡେମିଓଲୋଜିକାଲ ବା ଭାଇରୋଲୋଜିକାଲ ଷ୍ଟଡି ହେଇଛି, ସେ ଯଥେଷ୍ଟ ନୁହେଁ। ଆହୁରି ଚାଲିଛି ଏବଂ ନୂଆ ନୂଆ ତଥ୍ୟ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ, ନୂଆ ନୂଆ ତଥ୍ୟ ପ୍ରତ୍ୟେକ ଦିନ ଆସୁଛି। ତେଣୁ ଏ ବାବଦରେ କହିବା ସମ୍ଭବପର ନୁହେଁ ବର୍ତ୍ତମାନ ଅବସ୍ଥାରେ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଯୋଉ କୁହାଯାଉଛି ଯେ ଆମର ଏଇଟା ଦୀର୍ଘ ଲଢେଇ, ସେଇଟା ଦୀର୍ଘ ଲଢେଇ ନିଶ୍ଚୟ, କାରଣ ଭାଇରସଟା ଏଇଟା ରହିଛି ଏବଂ ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ଟୀକା ନ ବାହାରିଛି ଏବଂ ଟୀକା ଯାହା ଆମର ପୂର୍ବବର୍ତ୍ତୀ ଡକ୍ଟର କହିଲେ, 70-80% ଲୋକ ନ ନେବା ପର୍ଯ୍ୟନ୍ତ ଇଏ ଟୀକାର ସେତେଟା କିଛି ଭ୍ୟାଲ୍ୟୁ ରହିବନି, କାରଣ ଯୋଉମାନେ ରହିଗଲେ ସେମାନଙ୍କୁ ବି ହେଇପାରେ। ତେଣୁ ଏର ଗୋଟିଏ କଥା ହବ, ଯେତେବେଳେ ଏଇଟା ପିକ୍ କୁ ଚାଲିଯିବ, ଗୋଟେ ହର୍ଡ ଇମ୍ୟୁନିଟି ହବ, ଯାହା ଫଳରେ କି ପରବର୍ତ୍ତୀ ସମୟରେ ଯୋଉମାନଙ୍କୁ ବି ହବ, ଯୋଉମାନଙ୍କୁ ବି ଇନଫେକ୍ସନ ଯିବ, ସେମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବ ନାହିଁ ଏବଂ ମୃତ୍ୟୁହାର ଆହୁରି କମିବ।
ପ୍ରଭାବିତ କରିବ ଏବଂ ଯେତେବେଳେ ମୃତ୍ୟୁ ହାରକୁ ତୁଳନାତ୍ମକ ଭାବେ ସଂକ୍ରମଣ ସଂଖ୍ୟା ସହିତ ଦେଖୁଛେ, ସେତେବେଳେ ଗୋଟିଏ କଥା ଯେମିତି ଆମେ ଦେଖୁ ମାନେ ଆଲୋଚନା କରୁଥିଲେ ଯେ କିଛି ବିଶେଷଜ୍ଞ ମତ ରଖିଛନ୍ତି ଯେ ଭୌଗୋଳିକ ପରିବେଶ, ଋତୁଚକ୍ର ୟାର ପ୍ରଭାବ ରହିଥାଇପାରେ। ବିଶେଷ କରି ଆମେ ଯେଉଁ ମାନେ ଯେଉଁ ପରିବେଶରେ ବଞ୍ଚୁଛେ ଏଠି, ଆଉ ଯଦି ଓଡ଼ିଶା କଥା ଦେଖିବା, ମାନେ ଅତ୍ୟଧିକ କିଛି ଦିନ ତଳେ ଅତ୍ୟଧିକ ଖରା ମଧ୍ୟ ହେଉଥିଲା, ଯଦିଓ ମାନେ ଶ୍ରାବଣରେ ମଧ୍ୟ ବର୍ଷା ଆମେ ଦେଖିନେ, କିନ୍ତୁ ମାନେ ବର୍ଷା ଋତୁକୁ ଛାଡ଼ି ଦେଇ ବାକି ଅନ୍ୟ ସମୟ ପ୍ରାୟତଃ ଗରମ ରହେ। ତେଣୁ ତାର ପ୍ରଭାବ ପ୍ରାଥମିକ ପର୍ଯ୍ୟାୟରେ ଯଦିଓ ମନା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ବାବଦରେ ଚିନ୍ତା କରାଗଲାଣି କି ଯେ ଇଏ ଗୋଟେ କାରଣ ହେଇଥାଇପାରେ?
ହଁ, ସେ ମଧ୍ୟ ଗୋଟିଏ କାରଣ ହେଇପାରେ। କିଛି ବୈଜ୍ଞାନିକ ସେମାନେ କହୁଛନ୍ତି ଯେ ଖରାର ବା ଗରମ ଜଳବାୟୁର ୟା ଉପରେ ଗୋଟେ ପଜିଟିଭ, I mean ୟାକୁ ପ୍ରତିରୋଧ କରିବାରେ ନିଶ୍ଚିତ ଭାବରେ ଏକ ଭୂମିକା ରହିଛି, କାରଣ ଯୋଉ ଏମ୍ବୋଲିଜମ ଫ୍ୟାକ୍ଟରଟା ଯୋଉଥି ଯୋଗୁ ଅଧିକ ମୃତ୍ୟୁ ହୁଏ, ସେଇଟା ୟା ଫଳରେ ହୁଏ ନାହିଁ ବୋଲି ଅନେକ କହୁଛନ୍ତି, କିନ୍ତୁ କେତେକ ତାକୁ ମଧ୍ୟ କଣ୍ଟ୍ରାଡିକ୍ଟ କରୁଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ନିର୍ଦ୍ଦିଷ୍ଟ ଭାବରେ ସେ ବିଷୟରେ କିଛି କୁହାଯାଇ ପାରିବନି। ତେବେ ହଁ, ଗୋଟିଏ ମୁଁ କମେଣ୍ଟ ଦେବା ପାଇଁ ଚାହୁଁଛି, ଆପଣମାନେ ଯୋଉ କଥା ଆଲୋଚନା କଲେ, ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ, ସମସ୍ତେ ଜାଣିବା ପାଇଁ ଖୁବ ଏ ଉପାଦେୟ କଥା। କିନ୍ତୁ ସେଥିରେ ଗୋଟିଏ କଥା, ସେ ଯୋଉ WHO କହୁଛନ୍ତି, WHO ବର୍ତ୍ତମାନ ଯୋଉ କହିଲା ଯେ ରାମବାଣ ଏଥିପାଇଁକା ନାହିଁ ବା ସିଲଭର ବୁଲେଟ କିଛି ନାହିଁ, ଅର୍ଥାତ୍ ସେ ଚିକିତ୍ସା ବାବଦରେ କହୁଥିଲେ, ମାନେ ୟାର ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ, ଏଇଟା ତ ଜଣାଶୁଣା କଥା।
ମାନେ ଯେକୌଣସି ଗୋଟେ ଟ୍ୟାବଲେଟ ଖାଇଦେଲେ ବା କିଛି ଗୋଟେ ହଠାତ୍ ଗୋଟେ କରିଦେଲେ ୟାର ଉପଚାର ହେଇଯିବ, ଏ ପ୍ରକାର ମାନେ ଆମେ ଆଶା କରିବା ବର୍ତ୍ତମାନ ପର୍ଯ୍ୟାୟରେ ଭୁଲ ବୋଲି କୁହାଯିବ।
ତେଣୁ ସିଏ ତାଙ୍କର କହିବାର କଥା ହଉଛି, ୟାକୁ ଆପଣ ଯୋଉ ଶବ୍ଦଟି ପ୍ରୟୋଗ କରିଥିଲେ, ୟାକୁ ପ୍ରତିହତ କରିବାର ଉପାୟ ବର୍ତ୍ତମାନ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ୟାକୁ ପ୍ରତିରୋଧ କରିବାର ଉପାୟ ରହିଛି, ଯାହାକି ଆମର ଓଡ଼ିଶାରେ ଅପେକ୍ଷାକୃତ କମ କେସ୍ ହବାର କାରଣ ସେଇଟା ଗୋଟେ କାରଣ। ପ୍ରଥମରୁ ଆମେ ବୋଧହୁଏ ଫେବୃଆରୀ ମାସରୁ ଆମର କାମ ଆରମ୍ଭ ହେଇଯାଇଛି ଏ ବାବଦୀୟ।
ତେଣୁ ଯେତେବେଳେ ଏଇ ଯୋଉ ଟ୍ରିଟ୍, ସରି,
ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍ କଥା କୁହାଯାଉଛି।
ଟ୍ରାକ୍ ଆଣ୍ଡ ଟ୍ରିଟ୍, ଏଇ ଯୋଉ ଆମର ତିନୋଟି ପର୍ଯ୍ୟାୟ ରହିଲା ଏବଂ ସେଥିରେ ଯୋଉ ଆମର ସରକାରଙ୍କ ତରଫରୁ ଯୋଉ କରାଗଲା, ଲକଡାଉନ କରାଗଲା, ଆମର ବୋଧହୁଏ ଓଡ଼ିଶାରେ ବୋଧହୁଏ ପ୍ରଥମ କରି ଖୁବ କମ କେସ୍ ଥିବା ସମୟରୁ ଆମର ଲକଡାଉନ ହେଇଛି। ଏବଂ ଆମେ ତାକୁ ଖୁବ ପାୟସଲି, ବହୁତ ଅନେଷ୍ଟଲି ସମସ୍ତେ ତାକୁ ପାଳନ ବି କରିଛନ୍ତି ଅଧିକାଂଶ କ୍ଷେତ୍ରରେ।
ତେଣୁ ତା ଦ୍ୱାରା ମଧ୍ୟ ଆମେ କୋଭିଡକୁ ନିୟନ୍ତ୍ରଣ କରିପାରିଲେ ଏବଂ ତା ହିଁ ଗୋଟିଏ ଏକମାତ୍ର ବାଟ ଏବଂ ସେଇଥିରେ ଯଥେଷ୍ଟ ସଫଳତା ଆମେ କହିପାରିବା ମିଳୁଛି। ଏଇଥିପାଇଁ ଯେ ଯେହେତୁ ଆମେ ଯେଉଁ ଫଣ୍ଡା ରହିଛି ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍, ଏଇ ଫଣ୍ଡା ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗକୁ ବଢ଼ି ଚାଲିଛେ ଏବଂ ସେଇଥିପାଇଁ ଆମେ ଦେଖୁଛେ ଯେ ସଂକ୍ରମଣ ଯଦିଓ ବଢ଼ୁଛି, କିନ୍ତୁ ମୃତ୍ୟୁ ହାର କମ୍ ରହୁଛି। ଏବଂ ତାରି ଭିତରେ ଅନେକ କଥା ସାମ୍ନାକୁ ଆସୁଛି ଯେ ପରିବେଶ ଏବଂ ଏଠି ଋତୁଚକ୍ର, ଏଗୁଡ଼ିକ ମଧ୍ୟ ବିଶେଷଜ୍ଞମାନେ ମତ ରଖୁଛନ୍ତି। ତେଣୁ ବଡ଼ ଯେଉଁ ବିଶେଷଜ୍ଞମାନେ ଅନୁଧ୍ୟାନ କରୁଛନ୍ତି ମାନେ ୟାର ପ୍ରତିକାର ବାବଦରେ କେମିତି ୟାକୁ ନିଦାନ ବାହାର କରାଯାଇପାରିବ, କିନ୍ତୁ ପ୍ରତିରୋଧ ଆପଣମାନଙ୍କ ହାତରେ ରହିଛି, ସେ କଥାକୁ ବାରମ୍ବାର ମଧ୍ୟ ସଚେତନତା ବାର୍ତ୍ତା ହିସାବରେ ଆପଣଙ୍କ ନିକଟରେ ପହଞ୍ଚାଉଛନ୍ତି। ଏବଂ ଯେଉଁଥିପାଇଁ ଯେତେବେଳେ ଅନଲକ୍ 3.0 ଘୋଷଣା କରାଯାଇଛି, ସେଥିରେ ଆପଣ ମାସ୍କ ପିନ୍ଧୁଛନ୍ତି, ବାହାରେ ଛେପ ପକାଉନାହାନ୍ତି ବା ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି। ଏଗୁଡ଼ିକ ଅତି ଆବଶ୍ୟକ ଏବଂ ସେ ବାବଦରେ ସମସ୍ତେ ଧ୍ୟାନ ଦେବା ନିହାତି ଜରୁରୀ। ବହୁତ ଧନ୍ୟବାଦ ଡକ୍ଟର ରଥ, ଆମ ସହିତ ଆଲୋଚନା ରହିଥିବାରୁ ଦୀର୍ଘ ସମୟ ଏବଂ ବିଭିନ୍ନ ମନ୍ତବ୍ୟ ରଖିଥିବାରୁ।